ମୋ ରାଜ ନା ବହୁତ ଭଲ। ଆଉ ଏ ଷ୍ଟଲ୍ ଆମ ସ୍କୁଲର ଜଣେ ଷ୍ଟାଫ୍ର ୱାଇଫ୍ଙ୍କର, ମାନେ କୈଳାସଙ୍କର ସେ ସାଙ୍ଗ ବି। ଆଉ ମୋ ରାଜ ଏତେ ବଡ଼ ହୃଦୟବାନ ମଣିଷ ଯେ ସେମାନଙ୍କୁ ଖୁସି କରିବା ପାଇଁ ଏଇଠିକି ମୋତେ ନେଇ ଆସିଲା। ଏମିତି ବି କୁହାଯାଏ, ରଥଯାତ୍ରାରେ କିଛି ଦାନ କରିବା ଉଚିତ।
ଦେଖନ୍ତୁ ମ୍ୟାଡ଼ାମ, ଏ କଲରଟା ଭଲ ଲାଗୁଛି ନା?
ରାଜ ସାର୍, ଆପଣଙ୍କୁ ବଡ଼ ସାର୍ ଡାକୁଛନ୍ତି।
ଠିକ୍ ଅଛି, ଚାଲ। ମା, ବାପା ମୋତେ ଡାକୁଛନ୍ତି, ମୁଁ ଆସୁଛି।
କେତେ ଟଙ୍କା ଏ ସାର୍?
ଏଇଟା 6000 ଟଙ୍କା।
ଠିକ୍ ଅଛି, ଯେତେ ସାଲ ଅଛି ସବୁ ପ୍ୟାକ୍ କରିଦିଅ।
ସବୁ?
ହଁ।
ଶୁଣ ଶ୍ରଦ୍ଧା, ଏସବୁ ପ୍ୟାକ୍ କରିଦେ, ଆଉ ଯାହା ଯାହା ଅଛି ପ୍ୟାକ୍ କରିଦେ।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିକି ନେଇ ଆସୁଛି।
ମୋ ରାଜ ନା ବହୁତ ଭଲ। ଆଉ ଏ ଷ୍ଟଲ୍ ଆମ ସ୍କୁଲର ଜଣେ ଷ୍ଟାଫ୍ର ୱାଇଫ୍ଙ୍କର, ମାନେ କୈଳାସଙ୍କର ସେ ସାଙ୍ଗ ବି। ଆଉ ମୋ ରାଜ ଏତେ ବଡ଼ ହୃଦୟବାନ ମଣିଷ ଯେ ସେମାନଙ୍କୁ ଖୁସି କରିବା ପାଇଁ ଏଇଠିକି ମୋତେ ନେଇ ଆସିଲା। ଏମିତି ବି କୁହାଯାଏ, ରଥଯାତ୍ରାରେ କିଛି ଦାନ କରିବା ଉଚିତ। ଏସବୁ ପ୍ୟାକ୍ କରିକି ଗାଡ଼ି ପାଖକୁ ପଠେଇଦେବ। ତମେ ଜାଣିଛ ତ ଗାଡ଼ି କୋଉଠି ଅଛି? ସେଇ ଯେଉଁ ଲମ୍ବା ଧଳା ଗାଡ଼ି ଏଣ୍ଟ୍ରାନ୍ସ ପାଖରେ ଠିଆ ହେଇଛି, ସେଇଟା।
ହଁ ଆଣ୍ଟି, ମୁଁ ଜାଣିଛି।
ଚାଲ, ଏବେ ଆମେ ଜୁଏଲାରୀ ସପ୍ ପାଖକୁ ଯିବା।
ବାପା।
ହଁ।
ଆପଣ ମୋତେ ଡାକିଲେ?
ଆରେ ହଁ, ସେ ଯେଉଁ ପାର୍କିଂ ସାଇଡ଼୍ରେ ଯେଉଁ ରସିଟା ଲାଗିଛି ସେଇଟା ଢିଲା ହେଇଗଲାଣି, ତାକୁ ଟିକେ ଟାଇଟ୍ କରିବାକୁ ପଡ଼ିବ, କାରଣ ଗହଳି ହେଇଗଲା ମାନେ ସମ୍ଭାଳିବା ମୁସ୍କିଲ ହେଇଯିବ। ତୁ ଗୋଟେ କାମ କର, ଚାରିଜଣ ଲୋକଙ୍କୁ ନେଇକି ଯା, ସେ ରସିଟାକୁ ଟାଇଟ୍ କରିଦେ, ବୁଝିଲୁ?
ଠିକ୍ ଅଛି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।